ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଲା କରୋନା ମୁକାବିଲାର ଚିନ୍ତା। ମାର୍ଚ୍ଚ 4 ପରେ ବିଦେଶ ଫେରନ୍ତାଙ୍କୁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଏବଂ ହୋମ୍ ଆଇସୋଲେସନ ପାଇଁ 15,000 ଟଙ୍କାର ପ୍ରୋତ୍ସାହନ। କୋଭିଡ-19 ଭାଇରସ ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଏବଂ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏଁ ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ବସ୍ରେ ସିଟ୍ଠାରୁ ଅଧିକ ଯାତ୍ରୀ ପରିବହନ ଉପରେ ମଧ୍ୟ କଟକଣା। ରାଜ୍ୟର ଧାର୍ମିକ ସ୍ଥଳୀରେ ବ୍ୟାପକ ସତର୍କତା। ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରରେ ସରକାରୀ ଗାଇଡଲାଇନର କଡ଼ା ଅନୁପାଳନ। କେବଳ ନୀତିକାନ୍ତି ଛାଡ଼ି ହରିରାଜପୁର ଦୋଳମେଳନ ଏବଂ ଯାଜପୁର ବାରୁଣୀ ଯାତ୍ରାରେ 144 ଧାରା ଜାରି। କରୋନା ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟି ସମେତ ଅଧିକାଂଶ ସହରରେ ମଲ୍, ଶୋରୁମ୍ 31 ତାରିଖ ଯାଏଁ ବନ୍ଦ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତ୍ୟାବଶ୍ୟକ ଦ୍ରବ୍ୟ ଘୋଷଣା ସତ୍ତ୍ୱେ ବଜାରରୁ ଗାୟବ ମାସ୍କ ଏବଂ ସାନିଟାଇଜର। ବିଭିନ୍ନ ସ୍ଥାନରୁ କଳାବଜାରର ଅଭିଯୋଗ। ସେପଟେ ସୁରତରେ ପ୍ରବାସୀ ଓଡ଼ିଆ ଏବଂ ଗଞ୍ଜାମରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଶସ୍ତା ମାସ୍କର ପ୍ରବଳ ଡିମାଣ୍ଡ। ଭାରତରେ 115 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ସବୁ ମହାନଗରରେ ହଲ୍, ମଲ୍ ଏବଂ ପବ୍ ସହିତ ଶିକ୍ଷାନୁଷ୍ଠାନ ବନ୍ଦ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକଙ୍କ ଏକାଠି ଉପରେ କଟକଣା। ଇଟାଲୀ ଏବଂ ସ୍ପେନ୍ରେ ସ୍ଥିତି ସଙ୍ଗୀନ। କେନ୍ଦ୍ରର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ଯୋଜନା ପକ୍କା। 18 ତାରିଖ ସନ୍ଧ୍ୟାରୁ ଉଠିବ ଟଙ୍କା ଉଠାଣର କଟକଣା। ଆରବିଆଇ ଗଭର୍ଣ୍ଣର କହିଲେ, ଆବଶ୍ୟକ ହେଲେ ଆମେ ଦେବୁ ପାଣ୍ଠି। ବଢ଼ିଲା ଶ୍ରୀଜଗନ୍ନାଥଙ୍କର 545 କୋଟି ଫେରିବାର ଆଶା। ଏବଂ ନିର୍ଭୟା ଦୋଷୀଙ୍କୁ ଆଉ ନାହିଁ ନିସ୍ତାର। ମୁକେଶର କ୍ୟୁରେଟିଭ ପିଟିସନକୁ ପୁଣି ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ନିଶ୍ଚିତ ଜାଣି ମଧ୍ୟ ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ତିନି ଦୋଷୀ। ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ହାଇ ଆଲର୍ଟରେ ରାଜ୍ୟ। ମହାମାରୀ କରୋନା ସହିତ ଲଢ଼ି ଜିତିବାକୁ ସବୁଠି ଚାଲିଛି ପ୍ରୟାସ। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ବିଦେଶ ଫେରନ୍ତାଙ୍କୁ ନିଜ ସମ୍ପର୍କରେ ସୂଚନା ଦେବାକୁ 48 ଘଣ୍ଟାର ମହଲତ। ରାଜ୍ୟରେ ପ୍ରଥମେ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବା ପରେ ଏହାର ମୁକାବିଲା ଲାଗି ଅଧିକ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ରେଜିଷ୍ଟ୍ରେସନ ପାଇଁ ଏକ ପୋର୍ଟାଲ covid19.odisha.gov.inର ବ୍ୟବସ୍ଥା କରାଯାଇଛି।
COV, this information needs to be sent to them urgently.
ବିଦେଶରୁ ଆସିଥିବା ବା ଆସିବାକୁ ଥିବା ବ୍ୟକ୍ତି ପୋର୍ଟାଲରେ କିମ୍ବା ନିଃଶୁଳ୍କ ନମ୍ବର 104କୁ ଫୋନ୍ କରି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ।
Therefore, once again, ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଉପନିର୍ବାଚନ ଯୋଉଟା 24 ତାରିଖ ହେବାର ଥିଲା, 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ
ଆସିବାକୁ 24 ଘଣ୍ଟା ବା ଆସିବାର 24 ଘଣ୍ଟା ମଧ୍ୟରେ ରେଜିଷ୍ଟ୍ରେସନ କରିହେବ। ସେହିଭଳି ରାଜ୍ୟକୁ ମାର୍ଚ୍ଚ 4 ପରେ ଆସିଥିବା ସମସ୍ତଙ୍କୁ 48 ଘଣ୍ଟାର ମହଲତ ଦିଆଯାଇଛି।
ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଆମର WNCDର
ଏହି ସମୟ ମଧ୍ୟରେ ସେମାନେ ପଞ୍ଜୀକରଣ କରିବା ଜରୁରୀ। କାଲି ସକାଳୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ Registration କରିପାରିବେ ଏବଂ ସେମାନେ ନିଜ ସମ୍ପର୍କରେ ତଥ୍ୟ ଦେଲେ ନିଜ ଘରେ ବା ହସ୍ପିଟାଲରେ ସେମାନଙ୍କର ଚିକିତ୍ସାର ବ୍ୟବସ୍ଥା କରାଯିବ।
This information needs to be sent to them urgently. Therefore, ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଉପନିର୍ବାଚନ ଯୋଉଟା 24 ତାରିଖ ହେବାର ଥିଲା, 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ
ଯେଉଁମାନେ ରେଜିଷ୍ଟ୍ରେସନ କରି ହୋମ୍ ଆଇସୋଲେସନରେ ରହିବେ, ସେମାନଙ୍କୁ 15,000 ଟଙ୍କାର ସହାୟତା ମଧ୍ୟ ମିଳିବ।
ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଆମର WNCDର
ରେଜିଷ୍ଟ୍ରେସନ ନ କରି ନିଜ ତଥ୍ୟ ନ ଦେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କରୋନା ଆତଙ୍କ ପରେ ବିଦେଶରୁ ବହୁ ସଂସ୍ଥା ବନ୍ଦ ହେଉଥିବା ଏବଂ ଏଠାରେ କାର୍ଯ୍ୟ କରୁଥିବା ପ୍ରଫେସନାଲ ଏବେ ଓଡ଼ିଶା ଫେରିବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନେଇଛନ୍ତି ସରକାର।
COV, COVID, ଯେଉଁମାନେ ଅଲରେଡି ଓଡ଼ିଶାକୁ ଆସିଗଲେଣି ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି from 6 a.m. tomorrow on 17th, and that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory. This is mandatory in the interest of public health of the state.
ଏପଟେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଇଟାଲୀ ଫେରନ୍ତା ରିସର୍ଚ୍ଚ ପ୍ରଫେସନାଲଙ୍କର ଏବେ କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି। ସମ୍ପୃକ୍ତ ଯୁବକ ଗତ 6 ତାରିଖରେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ।
ପ୍ରଥମେ ମୁଁ ଆପଣଙ୍କୁ ମୋର ସଂକ୍ଷେପରେ
12 ତାରିଖରେ ଟ୍ରେନ୍ରେ ଭୁବନେଶ୍ୱରକୁ ଆସିଥିଲେ। 13 ତାରିଖରୁ ତାଙ୍କୁ ଥଣ୍ଡା ଜ୍ୱର ନ ଛାଡ଼ିବାରୁ ସେ ରାଜଧାନୀର ଏକ ଘରୋଇ କ୍ଲିନିକ୍ରେ ପ୍ରଥମେ ଚିକିତ୍ସା କରାଇଥିଲେ।
ମୁଁ କହିଥିଲି ଆପଣଙ୍କୁ ଯୋଉ ଫର୍ମାଟରେ କହିଥିଲି, ପୁଣି ଆଉଥରେ କହୁଛି।
ଗତକାଲି ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିବା ପରେ ସେ କରୋନା ସଂକ୍ରମିତ ବୋଲି ଆଜି ସ୍ପଷ୍ଟ କରିଥିଲେ ସରକାର।
ଆଜି 16 କହିବାର କଥା ଯେ ମୋର୍ଟାଲିଟି ଯୋଉଟା ହେଇଛି discharge number of
ଆକ୍ରାନ୍ତ ଜଣକ ମୋଟ 129 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ସେମାନଙ୍କ ମଧ୍ୟରୁ 53 ଜଣଙ୍କୁ ଚିହ୍ନଟ କରାଯାଇଛି।
1,70,187.
ସେହିପରି ଟ୍ରେନ୍ରେ ଆସିବା ବେଳେ ସେ ଯେଉଁ 76 ଜଣଙ୍କ ସମ୍ପର୍କରେ ଆସିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି।
ଆମର ଆଜି ପ୍ରଥମେ ମୁଁ ଆପଣଙ୍କୁ ମୋର ସଂକ୍ଷିପ୍ତରେ
ଅନ୍ୟପଟେ କରୋନା ଆକ୍ରାନ୍ତ ବ୍ୟକ୍ତି ଯେଉଁ ଘରୋଇ କ୍ଲିନିକ୍ରେ ଚିକିତ୍ସିତ ହୋଇଥିଲେ, ସେହି କ୍ଲିନିକ୍ର ଡାକ୍ତର ଏବଂ କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ କ୍ଲିନିକ୍କୁ ସିଲ୍ କରାଯାଇଥିବା କୋଭିଡ-19 ମୁକାବିଲା ନେଇ ଗଠିତ ରାଜ୍ୟ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ମୁଁ କହିଥିଲି ଆପଣଙ୍କୁ ଯୋଉ ଫର୍ମାଟରେ କହିଥିଲି, ପୁଣି ଆଉଥରେ କହୁଛି। ଆଜି 16 କହିବାର କଥା ଯେ ମର୍ଟାଲିଟି ଯୋଉଟା ହେଇଛି ଏଣ୍ଟାୟାର କୋଉଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକରି ଭୁବନେଶ୍ୱର ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 600 ଜରିଆରେ, କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡ଼ି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି।
କରୋନା ଭୂତାଣୁର ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟର ଅନେକ ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରିଦିଆଯାଇଛି। ଚୈତ୍ର ପର୍ବ ସହିତ ଅନେକ ପର୍ବପର୍ବାଣୀ ଥିବାରୁ ଜନସମାଗମକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଜାରି କରାଯାଇଛି 144 ଧାରା। ସେହିପରି ଗଜପତିରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏହା ସହିତ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୌଣସି ଜନସମାଗମକୁ ଏଡ଼ାଇବା ପାଇଁ ଜାରି କରିଦିଆଯାଇଛି 144। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି। କରୋନା ପାଇଁ ପାରାଦୀପ ଅଞ୍ଚଳରେ ମଧ୍ୟ 144 ଧାରା ଜାରି କରାଯିବା ସହିତ ନେହେରୁ ବଙ୍ଗଳା ସି ବିଚ୍ ଅଞ୍ଚଳରେ 144 ଧାରା ଲଗାଇଛନ୍ତି ଜିଲ୍ଲାପାଳ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ। ଏହା ସହିତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ରାଜ୍ୟ ଗଣଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ତା ସହିତ କାଲିଠାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସ୍କୁଲ ଆସିବାକୁ ବାରଣ କରାଯାଇଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ରହିବେ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଛନ୍ତି। ସେପଟେ ଯୁକ୍ତ 2 ପରୀକ୍ଷା ଚାଲୁ ରହିବ। ଅନ୍ୟପଟେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଜାରି ରହିବ। ମୂଲ୍ୟାୟନ ସେଣ୍ଟରରେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ଆଉ ସ୍କୁଲକୁ ଆସିବାର ଦରକାର ନାହିଁ। କିନ୍ତୁ ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ। ଆଉ +2 ଏକ୍ଜାମ୍ ଯେଉଁପରି ଭାବରେ ଜାରି ରହିବା କଥା ରହିଛି, ରହିବ। ମ୍ୟାଟ୍ରିକ୍ର ଯେଉଁ 18 ତାରିଖର ଯେଉଁ ଖାତା ଦେଖା ହେବା ପାଇଁ ଯେଉଁ କଥାଟା ଅଛି ଦଶମ ଶ୍ରେଣୀର, ତାହା ମଧ୍ୟ ଜାରି ରହିବ।
କରୋନା ମୁକାବିଲା ଲାଗି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ। ଏନେଇ ରାଜ୍ୟର ସମସ୍ତ ପୌର ସଂସ୍ଥା କମିଶନର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୌର ସଂସ୍ଥା ଏବଂ ବିଜ୍ଞାପିତ ପରିଷଦ ଅଞ୍ଚଳ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସହରାଞ୍ଚଳରେ ଥିବା କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ବାତ୍ୟା ଆଶ୍ରୟସ୍ଥଳ, ସହରାଞ୍ଚଳ ଆଶ୍ରୟସ୍ଥଳ, କୌଣସି ବିଭାଗର ସରକାରୀ ଏବଂ ଘରୋଇ କୋଠାକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ ବିଭାଗୀୟ ସଚିବ ମଧ୍ୟ ଚିଠି ଲେଖିଛନ୍ତି। କରୋନା ସଂକ୍ରମିତଙ୍କ ପାଇଁ ହେବାକୁ ଥିବା ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଜୁଳି, ପାଣି, ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏହାର ସାନିଟାଇଜ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସ୍ଥାନରେ ଠିକ୍ରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖାଯାଉଛି କି ନାହିଁ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍ସ। ଟ୍ୱିନ୍ ସିଟି ସମେତ ରାଜ୍ୟବ୍ୟାପୀ ଚଳାଚଳ କରୁଥିବା ସମସ୍ତ ସରକାରୀ ଏବଂ ଘରୋଇ ବସ୍ରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ପରିବହନ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ରେ ଯେତିକି ସିଟ୍ ରହିଛି ସେତିକି ବ୍ୟତୀତ ଯେପରି ଓଭରଲୋଡିଂ ଯାତ୍ରୀ ପରିବହନ କରା ନଯାଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ପରିବହନ ବିଭାଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ବସ୍ର ଡ୍ରାଇଭର ଏବଂ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀମାନେ ବସ୍ରେ ସ୍ୱଚ୍ଛତା ନିୟମ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଓଭରଲୋଡ଼ଟାକୁ ମନା କରାଯାଇଛି। ଓଭରଲୋଡ଼ କିଏ ଆଉ ଯିବେ ନାହିଁ ଗାଡ଼ିରେ ବୋଲିକିରି, ଷ୍ଟାଣ୍ଡିଂରେ ଆଉ କିଏ ଯିବେ ନାହିଁ ବୋଲିକିରି ମନା କରାଯାଇଛି। ସାନିଟେସନ୍ ଇଏଟାକୁ ଯେମିତି କଡ଼ାକଡ଼ି ଭାବରେ ମାନିବେ ତାରି ଉପରେ ଏଇଟା ଗୁରୁତ୍ୱ ଦିଆହେଉଛି ବର୍ତ୍ତମାନ ପାଇଁ। ଘରୋଇ ବସ୍, ସରକାରୀ ବସ୍ ସବୁ ମାନିବା ପାଇଁ ତ ଆମେ ବାଧ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ରଖିବୁ ଯେ ତୁମେ ଯେମିତି ହେଲେ ମାନିବାକୁ ପଡ଼ିବ, ନ ମାନିବାର ବାଟ ନାହିଁ ବର୍ତ୍ତମାନ।
ମହାମାରୀ କରୋନାକୁ ନେଇ ରାଜ୍ୟରେ ଶଙ୍କା ଯେତିକି ବଢୁଛି, କଟକଣା ମଧ୍ୟ ସେତିକି କଡ଼ାକଡ଼ି ପାଳନ ହେଉଛି। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରରେ ସଚେତନ ହୋଇଛନ୍ତି ଉଭୟ ଭକ୍ତ ଏବଂ ସେବାୟତ। ରାଜ୍ୟର ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଅଯଥା ଭିଡ଼ ଏଡ଼ାଇବାକୁ ହୋଇଛି ବ୍ୟବସ୍ଥା। ତେଣୁ ସଂକ୍ରମଣ ରୋକିବାକୁ ପ୍ରସିଦ୍ଧ ହରିରାଜପୁର ମେଳନ ପଡ଼ିଆରେ 144 ଧାରା ଲାଗୁ ହୋଇଥିବା ବେଳେ ଯାଜପୁରର ମହାବରୁଣୀ ଯାତ୍ରା ମଧ୍ୟ ବନ୍ଦ ରଖିଛି ପ୍ରଶାସନ।
ମାସ୍କ ପିନ୍ଧିଛନ୍ତି ସେବାୟତ, ଅରୁଣ ସ୍ତମ୍ଭ ଛୁଉଁନାହାନ୍ତି ଭକ୍ତ। ସିଂହଦ୍ୱାର ବ୍ୟାରିକେଡ୍ ଦେଇ କାଳିଆ ଦର୍ଶନ ପାଇଁ ଯାଉଥିବା ଦର୍ଶନାର୍ଥୀଙ୍କୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ମହାମାରୀ କରୋନାକୁ ନେଇ କେତେ ସଚେତନ ସମସ୍ତେ। ଗତକାଲି ଶ୍ରୀମନ୍ଦିର ଛତିଶା ନିଯୋଗର ନିଷ୍ପତ୍ତି ମୁତାବକ କେହି ମନ୍ଦିର ଭିତରେ ଗରୁଡ଼ ଖମ୍ବକୁ ଛୁଉଁନାହାନ୍ତି କି ଅନ୍ୟ ଦେବଦେବୀଙ୍କୁ ସ୍ପର୍ଶ ବି କରୁନାହାନ୍ତି। ଏମିତିକି ଧାଡ଼ି ଦର୍ଶନ ବେଳେ ପରସ୍ପରଠାରୁ ଫୁଟେ କି 2 ଫୁଟ ଦୂରତା ବି ବଜାୟ ରଖୁଛନ୍ତି। ସମାନ ଚିତ୍ର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ। ଭକ୍ତମାନେ ରେଜିଷ୍ଟରରେ ନାଁ ଓ ଠିକଣା ଲେଖି ଏବଂ ସାନିଟାଇଜରରେ ହାତ ପରିଷ୍କାର କରି ମନ୍ଦିର ଭିତରକୁ ଯାଉଛନ୍ତି।
मास्क भी पहन रहे हैं, हाथ को भी धो रहे हैं, सैनिटाइजर का भी प्रयोग कर रहे हैं, तो ये अच्छी बात है। इसका मुकाबला हम लोग इसी तरीके से कर रहे हैं।
ନିଶ୍ଚିନ୍ତ ମାନିବା। ଇଏ ଯେତେବେଳେ ଗୋଟେ ମହାମାରୀ ସମସ୍ୟା ଆସି ପହଞ୍ଚିଛି, ସେବାୟତ ହୁଅନ୍ତୁ, ଭଲ ହୁଅନ୍ତୁ, ମନ୍ଦ, ଯିଏ ବି ମାନିବେ। ମନ୍ଦିର ଭିତରେ ଯାହା ପ୍ରକାର ଯେଉଁ ଭଳିଆ ନିୟମ ପାଳନ କରାଯାଇଛି, ବର୍ତ୍ତମାନ ଏକତ୍ରିତ ହୋଇ ସମସ୍ତଙ୍କୁ କାହାକୁ ବସିବାକୁ ମଧ୍ୟ ଦିଆଯାଉନାହିଁ।
ପିପିଲି ଟୋଲ୍ ଗେଟ୍ରେ ଏ ଦୃଶ୍ୟକୁ ଦେଖନ୍ତୁ। ପୁରୀ ଓ କୋଣାର୍କ ଅଭିମୁଖେ ବାହାରିଥିବା ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଅଟକାଇ ଯାଞ୍ଚ କରିଛନ୍ତି ଉଭୟ ପୋଲିସ ଏବଂ ପରିବହନ ବିଭାଗ। ରାଜ୍ୟ ସହ ଜିଲ୍ଲା ବାହାରୁ ଆସିଥିବା ସବୁ ଗାଡ଼ିକୁ ଫେରାଇ ଦିଆଯାଉଛି। ଏଭଳି ପଦକ୍ଷେପକୁ କେହି କେହି ପ୍ରଶଂସା କରୁଥିବା ବେଳେ ଆଉ କେହି କେହି ରାଗିପାଚି ଲାଲ।
थोड़ी दिक्कत होती है, पर सबके लिए अच्छा है। दर्शन तो दूसरी बार भी आएंगे, यही तो बोल रहा हूँ, दूसरी बार भी आ सकते हैं, जिंदगी रही तो। कोरोना में आ जाएगा तो कहाँ से आएंगे।
ଖାଲି ପୁରୀ କି କୋଣାର୍କ ନୁହେଁ, ରାଜ୍ୟର ସମସ୍ତ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ଉପରେ ବି ପଡ଼ିଛି କରୋନା କଟକଣାର ପ୍ରଭାବ। ଇଏ କାକଟପୁରର ମଙ୍ଗଳା ମନ୍ଦିର। ଚୈତ୍ର ମାସରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୌଣସି ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହକୁ ନ ଛାଡ଼ିବାକୁ ସେବାୟତଙ୍କୁ ହୋଇଛି ନିର୍ଦ୍ଦେଶ। ଠିକ୍ ସେମିତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ବି ଜାରି ହୋଇଛି ସମାନ କଟକଣା। ସବୁ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ପାଇଁ ଏଠି ହୋଇଛି ବାଧ୍ୟତାମୂଳକ ବ୍ୟବସ୍ଥା।
ଆପଣମାନେ ଯଥାଶୀଘ୍ର ପାଉଛନ୍ତି ଏହି ମେଳନ ପଡ଼ିଆ ଛାଡ଼ି ଦିଅନ୍ତୁ। 4 ଜଣରୁ ଅଧିକ ଲୋକ କୋଉଠି
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ଜଟଣୀ ନିକଟ ପ୍ରସିଦ୍ଧ ହରିରାଜପୁର ମେଲଣକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ମେଲଣ ପଡ଼ିଆରେ 144 ଧାରା ଜାରି କରାଯିବା ସହ ଶତାଧିକ ଦୋକାନ ବନ୍ଦ କରାଯାଇଛି। କେବଳ ଠାକୁରଙ୍କ ନୀତିକାନ୍ତିକୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଫଗୁ ସିଞ୍ଚନ ପାଇଁ ଅନୁମତି ଦିଆଯାଉନି। ସେହିପରି ଯାଜପୁରର ଦଶାଶ୍ୱମେଧ ଘାଟରେ ଆସନ୍ତା 21ରେ ହେବାକୁ ଥିବା ମହାବାରୁଣୀ ସ୍ନାନ ଓ ବରାହନାଥ ପୀଠରେ ଯାତ୍ରାକୁ ବି ପ୍ରଶାସନ ବାତିଲ କରି ସାରା ଜିଲ୍ଲାରେ 144 ଧାରା ଲାଗୁ କରିଛି। ଗଜପତିର ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିରକୁ ବି ମାର୍ଚ୍ଚ 31 ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ବି ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି ପ୍ରତିବନ୍ଧକ।
ସରକାରଙ୍କର କହିବା ଅନୁସାରେ ଯେଉଁ ମାନେ ମାନସିକ ଚୂଳ ଯେଉଁ କାଟିବା ପାଇଁ ବୋଲିକି ବନ୍ଦ କରିଦେଲେ, ସେ ଜିନିଷଟାକୁ ଆମେ କାଲି ସକାଳରୁ ହିଁ ଆମେ ଟିକେଟ୍ ବିକ୍ରୟଟା ବନ୍ଦ କରିଦେଇଛୁ। ପାର୍ଟିକୁଲାରଲି ଆମେ ଆନ୍ଧ୍ର ପାଇଁ ବୋଲିକି ଆମେ ପାମ୍ପଲେଟ୍ ଏବଂ ହୋର୍ଡିଂ ଆକାରରେ ଦେବା ବ୍ୟବସ୍ଥା କରୁଛୁ।
କରୋନା ସଂକ୍ରମଣ ବ୍ୟାପିବାର ସବୁଠୁ ଉତ୍କୃଷ୍ଟ ସ୍ଥାନ ଭାବେ ଆଶଙ୍କା କରାଯାଉଥିବା ପୁରୀ ସି ବିଚ୍ରେ ବି ଜାରି ହୋଇଛି କଡ଼ା କଟକଣା। ତୁରନ୍ତ ସମୁଦ୍ରକୂଳ ଖାଲି କରିବାକୁ ଉଭୟ ପର୍ଯ୍ୟଟକ ଓ ଉଠା ଦୋକାନୀଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେବା ସହ ହୋଟେଲରେ ଥିବା ଲୋକମାନଙ୍କୁ ପଦାକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। Bureau report, ଓଟିଭି।
Corona ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଟକ, ଭୁବନେଶ୍ୱର ସମେତ ସହରରେ ଥିବା ମଲ୍ ଏବଂ ସୋରୁମ୍କୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖାଯାଇଛି। ତେବେ ଏଥିରୁ ଔଷଧ, ପନିପରିବା, ଖାଦ୍ୟ, ରାସନ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। କଳାବଜାରୀ ଏବଂ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି।
କରୋନା ହାରିବ, ଜିତିବ ମଣିଷ। ଭୁବନେଶ୍ୱରରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମହାମାରୀ କୋଭିଡ-19 ଭାଇରସ ବିରୋଧରେ ଇଏ ପ୍ରତିଷେଧମୂଳକ ଲଢ଼େଇର ପ୍ରଭାବ।
ରାଜଧାନୀର ସମସ୍ତ ମଲ୍, ବଡ଼ ବଡ଼ ସୋରୁମ୍, ସିନେମା ହଲ୍ ସବୁ ବନ୍ଦ। ବଜାରରେ ଖାଁ ଖାଁ ସ୍ଥିତି। ସତର୍କ ଓ ସଜାଗ ରହି କରୋନାକୁ ମାତ୍ ଦେବାର ପ୍ରୟାସ।
କରୋନା ପାଇଁ ସମସ୍ତେ ପୁରା ଡରି ଯାଇଛନ୍ତି କେସ୍କୁ ନେଇକି। ସେଇ ଅନୁସାରେ ଆମର ଟ୍ୱିନ୍ ସିଟିରେ କାଲି ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଲେ କି 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ମଲ୍ ବନ୍ଦ ରହିବ।
ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ସମ୍ବଲପୁରରୁ ନେଇ କଟକ, ଢେଙ୍କାନାଳରୁ ନେଇ ପାରଳାଖେମୁଣ୍ଡି, ସହର ସହରରେ କରୋନା ମୁକାବିଲା ପାଇଁ ଯୁଦ୍ଧ ଭଳି ପ୍ରସ୍ତୁତି। କେଉଁଠି ଦୋକାନରେ ସଟର ପଡୁଛି ତ କେଉଁଠି ପଡ଼ିଗଲାଣି। ଏ ଦୃଶ୍ୟ ବ୍ରହ୍ମପୁର ମହାନଗରର। ଗଞ୍ଜାମ ଜିଲ୍ଲା ପ୍ରଶାସନ ସାରା ଜିଲ୍ଲାରେ 144 ଧାରା ଜାରି କରିଥିବା ବେଳେ ସରକାରୀ ଅଧିକାରୀଙ୍କ ସହ ଆଜି ଖୋଦ୍ ଜିଲ୍ଲାପାଳ ବଜାର ବଜାର ବୁଲି ଦୋକାନ ବନ୍ଦ କରାଇଛନ୍ତି। ଏପଟେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡି ସହରର ସବୁ ସପିଂ ମଲ୍କୁ ବନ୍ଦ କରାଯାଇଛି।
ତ ସେଥିପାଇଁ ଯୋଉଠି ବି ଗ୍ୟାଦରିଂ ହେଉଛି କି ଯୋଉ ବି ସପିଂ ମଲରେ ଅଧିକା ଭିଡ଼ ହେଉଛି ଏବଂ ସେଗୁଡ଼ାକ କ୍ଲୋଜ୍ ରହୁ କିଛି ଦିନ ପାଇଁ, ଟିଲ୍ the time ଲୋକ ସମୟ ଏଟଲିଷ୍ଟ ସେଟା ସେମିତି ସ୍ପ୍ରେଡ୍ ନ ହେବ। ତ ଏଥିପାଇଁ ଆମେ ପ୍ରିକସନ୍ ନେଉଛୁ। ଜିମ୍ ଗୁଡ଼ାକ, coaching institute plus shopping mall ଏସବୁ ଆମେ ବୁଲି ବୁଲିକି ଦେଖୁଛୁ ଏବଂ ସେଠି ଚେଷ୍ଟା କରୁଛୁ କି କଂଗ୍ରିଗେସନ୍ ଯେମିତି ନ ହଉ।
ଏସବୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆମେ ଏସେନ୍ସିଆଲ କମୋଡିଟି ଛାଡ଼ିକି ବାକି ମାର୍କେଟକୁ ଫେଜ୍ ୱାଇଜ୍ ବନ୍ଦ କରୁଛୁ।
ଭିଡ଼ ଓ ଜନଗହଳି ଏଡ଼ାଇ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଆସନ୍ତା 31 ତାରିଖ ଯାଏ ବଡ଼ ବଡ଼ ମଲ୍, ସୋରୁମ୍ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଔଷଧ, ପନିପରିବା, ଖାଦ୍ୟ, ରାସନ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଏଥିରୁ ବାଦ ଦିଆଯାଇଥିଲା ବେଳେ ଏହିସବୁ ଦୋକାନ ଓ ବଜାରରେ ଯଥାସମ୍ଭବ ସତର୍କତା ଅବଲମ୍ବନ ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
ଯେଉଁ ମାସ୍କ ଆମେ ପିନ୍ଧିଛୁ, 2 ପ୍ଲାଇ ଏବଂ 3 ply surgical mask, N95 mask and hand sanitizers, black marketing ହେବ ନାହିଁ ଏବଂ ଆର ଆଡ଼ଭାଣ୍ଟେଜ ଯେମିତି କେହି ନ ନେବେ ତାର ବ୍ୟବସ୍ଥା କରାଯାଇଛି। ତ ସବୁଥିରେ କାହାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଦେଇଛୁ। ଆଜି ସକାଳେ ରିଭ୍ୟୁ ମଧ୍ୟ ଅଫିସରମାନଙ୍କୁ ଡାକିକି 9:30 ବେଳୁ ଆମେ ନେଇସାରିଛୁ।
Bureau report, ଓଟିଭି।
ଭାରତରେ କରୋନାର ରୂପରେଖ ଯାହା ଥାଉ ନା କାହିଁକି, ବଜାରରେ କିନ୍ତୁ ମାସ୍କର ଚାହିଦା କାହିଁରେ କେତେ। ଆଉ ଏ ଚାହିଦାର ଫାଇଦା ନେଇ ଅସାଧୁ ବ୍ୟବସାୟୀ କଳାବଜାରୀ କରିବାକୁ ମଧ୍ୟ ପଛାଉନାହାନ୍ତି। ଫଳରେ ସାନିଟାଇଜର ଭଳି ମାସ୍କ ପାଇଁ ଯେଉଁ ମେଡିସିନ ଷ୍ଟୋରକୁ ବି ଯାଆନ୍ତୁ ଆପଣ, ସିଧାସଳଖ ସେମାନେ ମନା କରିଦେଉଛନ୍ତି। ଆଉ ଯେଉଁଠି ମିଳୁଛି ସେଠି ତ ଦାମ ଆକାଶ ଛୁଆଁ। ଏଇଭଳି ସ୍ଥିତିରେ ଗୁଜରାଟରୁ ଗଞ୍ଜାମ ଯାଏ ହଜାର ହଜାର ମାସ୍କ ତିଆରି କରି ଶସ୍ତାରେ ବଜାରକୁ ଛଡ଼ାଯାଉଛି, ଯାହାର ଯଥେଷ୍ଟ ଡିମାଣ୍ଡ ବି ରହିଛି। ଦେଖନ୍ତୁ ଏ ରିପୋର୍ଟ।
କରୋନାର କରାଳ କାୟାରେ ଥରହର ବିଶ୍ୱ। ସମ୍ଭାବ୍ୟ ସ୍ଥିତିକୁ ନେଇ ଭୟ ଆଉ ଆଶଙ୍କାରେ ଲୋକେ। ବିଶେଷଜ୍ଞଙ୍କ ପରାମର୍ଶ ପରଠୁ ସବୁରି ମୁହଁରେ ଗୋଟିଏ ଦୃଶ୍ୟ, ସତର୍କତା ସ୍ୱରୂପ ମାସ୍କ, ଯାହାର ଏତେ ଚାହିଦା ବଢ଼ିଯାଇଛି। ହାଟ ବଜାରଠୁ ଔଷଧ ଦୋକାନ ସବୁଠି ସାନିଟାଇଜର ଭଳି ମାସ୍କର ଡିମାଣ୍ଡ କାହିଁରେ କେତେ, ତାହା ବି ଠିକ୍ସେ ମିଳୁନି। ଯେଉଁଠି ବି ମିଳୁଛି ସେଠି ଜମୁଛି ଅସମ୍ଭବ ଭିଡ଼।
ମାସ୍କ ପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଯୋଉ ଭିଡ଼ ରହୁଛି, କିଛି ଲୋକ ମାସ୍କ ପାଉଛନ୍ତି ତ କିଛି ଲୋକ ମାସ୍କ ପାଉନାହାନ୍ତି। ମେଡିସିନ ଷ୍ଟୋରରେ ମଧ୍ୟ ନାହିଁ। ଆପଣମାନେ ମାସ୍କ ପାଇଛନ୍ତି?
ହଁ, ଚାରିଟା ଧରିଯିବେ ଆଡ଼ଭାନ୍ସ। ମୁଁ ଘର ପାଇଁ ନେଇଯାଉଛି ଏକେବେଳେ କିଣିକିରି।
ବର୍ତ୍ତମାନ ମେଡ଼ିସିନ ଷ୍ଟୋର 50, 60, 70 ଏମିତି ମନିଷା ରେଟ୍ ବିକୁଛନ୍ତି ସବୁ ଜାଗାରେ। ସବୁ ସେ ମାସ୍କ ଅଧିକ ରେଟ୍ କିଣା ହେଉଛି ନା।
କେବଳ ରାଜଧାନୀ ନୁହେଁ, ଦେଖନ୍ତୁ ବ୍ରହ୍ମପୁର ସହରର ଏକ ଔଷଧ ଦୋକାନର ଦୃଶ୍ୟକୁ। ଦୋକାନ ଗୋଟିଏକୁ ଖଚାଖଚ ଗ୍ରାହକ, ସତେ ଯେମିତି ସମସ୍ତେ ପଣ କରିଛନ୍ତି ଆଜି ହିଁ ମାସ୍କ ନେଇକି ଯିବେ। କିନ୍ତୁ ଦର ଶୁଣି ତାଟକା ସମସ୍ତେ, ତଥାପି ମାସ୍କ କିଣୁଛନ୍ତି କାନମୁଣ୍ଡା ଆଉଁସି।
ଯେଉଁ ମାସ୍କ ଗୁଡ଼ାକ 5 ଟଙ୍କା 3 ଟଙ୍କା ରହୁଥିଲା କମ୍ବୋ, ମାନେ 10ଟା 15ଟା କିଣିଲେ 20 ଟଙ୍କା 30 ଟଙ୍କା ପଡ଼ୁଥିଲା, କିନ୍ତୁ ସେଗୁଡ଼ା ବର୍ତ୍ତମାନ ଚଢ଼ା ଦରରେ ବିକ୍ରି ହେଉଛି। ଗୋଟେ ଗୋଟେ ମାସ୍କ 50 ଟଙ୍କା 60 ଟଙ୍କା, ମାନେ ତାର ଆଉ କୌଣସି ରେଟ୍ ନାହିଁ।
ମାସ୍କର ତ ଚାହିଦା ବହୁତ ରହିଛି, ଡିମାଣ୍ଡ, କିନ୍ତୁ ସେ ଅନୁସାରେ ସବୁ କମ୍ପାନୀ ଏଠି ବର୍ତ୍ତମାନ ସପ୍ଲାଏ ହେଇପାରୁନି। ଆଉ ଯେତିକି ଆମେ ଚେଷ୍ଟା କରୁଛୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ ବାହାରୁ ଆଣିକି, ସେତିକି ଚେଷ୍ଟା ଆମେ ଚେଷ୍ଟା ଲଗେଇଛୁ ଗୋଟେ। ଆଉ
ହାଟ ବଜାରରେ ମାସ୍କ ନାହିଁ କି ସାନିଟାଇଜର ନାହିଁ, ଚାରିଆଡ଼େ ସତେ ଯେମିତି ହାହାକାର ପରିସ୍ଥିତି। ଏଭଳି ସ୍ଥିତିରେ କିଛି ଅସାଧୁ ବ୍ୟବସାୟୀ କଳାବଜାରୀ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଡ୍ରଗ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ ଜାରି ରଖିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମର ଯେଉଁ ଅଭାବୀ ଯେଉଁ ଥିଲା, ବିକ୍ରି ହେଉଥିଲା ମାସ୍କ ଆଉ ସାନିଟାଇଜର, ତା ଉପରେ ଆମେ ଆଜି ପଦକ୍ଷେପ ନେଇଛୁ। ଆମର ଡ୍ରଗ୍ ଇନ୍ସପେକ୍ଟର, ପୋଲିସ ମାନେ ଯାଇକି ଆଜି ସବୁ ଔଷଧ ଦୋକାନରେ ଚଢ଼ଉ କରୁଛନ୍ତି।
100-150 ଲୋକ ଡେଲି ଆସିକି ଖୋଜୁଛନ୍ତି ମାସ୍କ ଆଉ ସାନିଟାଇଜର, କୌଣସି ଜିନିଷ ଆଭେଲେବୁଲ୍ ହେଉନି।
ଯେତେ ଡିଷ୍ଟ୍ରିବ୍ୟୁଟର ପଚାରିଲେ ସେ କହିଲେ ନାଇଁ ଆଜ୍ଞା, 15 ଦିନ ପରେ, କିଏ କହୁଛି 8 ଦିନ ପରେ ଆସିବ। ବର୍ତ୍ତମାନ କାହା ପାଖେ ମାଲ ଆଭେଲେବୁଲ୍ ନାହିଁ।
ଏବେ ଦେଖନ୍ତୁ ଗୁଜରାଟ ସୁରତ ଏବଂ ଗଞ୍ଜାମର ହିଞ୍ଜିଳିର ଦୃଶ୍ୟ। ପୂର୍ବରୁ ଡ୍ରେସ୍ ମ୍ୟାଟେରିଆଲ୍ସର ଷ୍ଟିଚିଂ କାମ କରୁଥିବା ସୁରତର ପ୍ରବାସୀ ଓଡ଼ିଆ ବିଭୁଲି ବସନ୍ତିଆ କରୋନା ପରଠୁ ଜାରି ରଖିଛନ୍ତି ମହାନ କାମ। ଲୋକଙ୍କ ଆବଶ୍ୟକତାକୁ ଦେଖି ପ୍ରତିଦିନ 20,000 ମାସ୍କ ନିର୍ମାଣ କରି ବଜାରକୁ ଛାଡୁଛନ୍ତି। ସେହିପରି ଗଞ୍ଜାମ ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର ସିଂହବାହିନୀ ମହିଳା ଟେଲରିଂ ଗ୍ରୁପର ସଦସ୍ୟ ବି ଜାରି ରଖିଛନ୍ତି ସାଧୁ ପ୍ରୟାସ। ଦୈନିକ 20 ଜଣ ମହିଳା ପ୍ରାୟ 500 ମାସ୍କ ତିଆରି କରି ବିଭିନ୍ନ କେନ୍ଦ୍ରକୁ ଶସ୍ତାରେ ପଠାଉଛନ୍ତି।
କରୋନା ଭାଇରସ ଯେବେଠୁ ଆସିଛି 10-15 ଦିନ ହେଲାଣି, ସେବେଠୁ ମାସ୍କର ଡିମାଣ୍ଡସ୍ ବଢ଼ିଯାଇଛି। ପାର୍ଟିର ଅର୍ଡ଼ର ବି ଆସୁଛି। ପର ଡେ ପାର୍ଟି ତ କହୁଥିଲା 30,000ରୁ 40,000 ବନେଇବା ପାଇଁ, କିନ୍ତୁ ଆମର 10ଟା ମେସିନ୍ ଥିବାରୁ ମୁଁ 20,000 ପିସ୍ ବନଉଛି।
ଯେତେ ଅଧିକ ସିଲେଇ ପାରିବ ଆମ ଦେଶର ସେତେ ସୁରକ୍ଷିତ ରହିବ। ଆମେ ସେତିକି ଚେଷ୍ଟା କରୁଛୁ ଆମ ଦେଶ ସୁରକ୍ଷିତ ରହିବା ପାଇଁ।
ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସାମିଲ କରାଯାଇଛି। ଏହା ସତ୍ତ୍ୱେ ବି ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ତେଣୁ ଏ ଦିଗରେ ଆହୁରି ଚରମ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 115କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମଣକୁ ରୋକିବାକୁ ଅଭୂତପୂର୍ବ ସତର୍କତା ଅବଲମ୍ବନ କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅଧିକାଂଶ ମହାନଗରରେ mall, cinema hall, club, pub ସମେତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସେପରି କୌଣସି ସ୍ଥାନରେ 50ରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ତେବେ ଇଟାଲୀ ଏବଂ ସ୍ପେନ୍ରେ କିନ୍ତୁ ସ୍ଥିତି ସଙ୍ଗୀନ ରହିଛି। ଗତକାଲି 368 ଜଣଙ୍କ ମୃତ୍ୟୁ ପରେ ଇଟାଲୀରେ ସଂଖ୍ୟା 1800 ଟପିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 300 ଛୁଇଁବାକୁ ବସିଛି।
କରୋନାକୁ କାବୁ କରିବା ଲାଗି ଜୋରଦାର ପ୍ରୟାସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶରୁ ଆସିଥିବା ରୋଗୀ। ତେଣୁ ରୋଗ ସଂକ୍ରମଣ ଯେଭଳି ପରବର୍ତ୍ତୀ ଷ୍ଟେଜକୁ ନ ଯିବ, ସେଥିଲାଗି ସବୁଠି ଜବରଦସ୍ତ ସତର୍କତା। ସବୁବେଳେ ଚଳଚଞ୍ଚଳ ରହୁଥିବା ମହାରାଷ୍ଟ୍ର ନାଗପୁରର ଏ ପାର୍କକୁ ଦେଖନ୍ତୁ। ଏଠାକାର ଖାଁ ଖାଁ ପରିବେଶ ହିଁ ଦର୍ଶାଉଛି କରୋନାକୁ ନେଇ ଲୋକେ କେତେ ସତର୍କ। ଆଉ ଇଏ ପୁନେ ସହରର ଚିତ୍ର। ରାଜ୍ୟରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ମହାନଗରୀ ମୁମ୍ବାଇରେ ସିନେମା ହଲ୍, ମଲ୍ ଓ ପବ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ବି ଜିମ୍, ନାଇଟ୍ କ୍ଲବ, ସ୍ପା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହ ଉତ୍ସବକୁ ଛାଡ଼ି ଅନ୍ୟ ସ୍ଥାନରେ 50ରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପୋର୍ଟେବଲ ହ୍ୟାଣ୍ଡୱାଶ ସେଣ୍ଟର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି।
गैदरिंग्स चाहे religious, social, family, political, cultural, ऐसे कोई भी गैदरिंग अलाउ नहीं की जाएगी 50 से ज़्यादा। अभी इसमें शादी को एक्सक्लूड किया गया है, लेकिन हमारी अपील है सबसे कि अगर हो सके तो शादी की डेट्स को पोस्टपोन कर दें।
କରୋନା ସଂକ୍ରମଣ ରୋକିବାକୁ ଭାରତୀୟ ରେଳ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ବଗିଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ କମ୍ବଳ ଓ ପରଦା ହଟାଇ ଦିଆଯାଇଛି। ଏପଟେ ପାର୍ଲାମେଣ୍ଟର ପ୍ରବେଶ ପଥରେ ସଚେତନତା ଓ ସ୍କ୍ରିନିଂ ଆରମ୍ଭ ହୋଇଛି। ସଂସଦ ମଧ୍ୟକୁ ପ୍ରବେଶ କରୁଥିବା ସୁରକ୍ଷା କର୍ମୀଙ୍କଠାରୁ ଆରମ୍ଭ କରି ସାଂସଦ ଓ ସାମ୍ବାଦିକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସୁପ୍ରିମକୋର୍ଟରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ଏହା ଭିତରେ ଭଲ ଖବର ହେଲା, ଦିଲ୍ଲୀର ପ୍ରଥମ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ରାଜସ୍ଥାନର 7 ଜଣ ବି ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଫଳରେ ଏହି ମାରାତ୍ମକ ଭୂତାଣୁର ସଫଳତାର ସହିତ ମୁକାବିଲା କରାଯାଇପାରିବା ଆଶା ଦୃଢ଼ୀଭୂତ ହୋଇଛି।
सभी कर्टेन्स और जितने भी ब्लैंकेट्स हैं उनको निकालकर सैनिटाइज किया जा रहा है। जैसे कि आप एक पीछे देख पा रहे हैं, ये सैनिटाइजिंग फैसिलिटी है। यहाँ पर हम क्या करते हैं, ब्लैंकेट्स को 40 डिग्री सेल्सियस से सैनिटाइज करते हैं।
ସେପଟେ କାନାଡା ଓ ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ପରେ ସ୍ପେନ୍ର ଭାଲେନ୍ସିଆ ଫୁଟବଲ ଟିମ୍ର କିଛି ସଦସ୍ୟ ଓ ଏନ୍ବିଏ ଷ୍ଟାର ରୁଡି ଗୋରବାଟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବଢ଼ି ଚାଲିଥିବା ଭୂତାଣୁ ଭୟ ବିଶ୍ୱର ସବୁଠୁ ଦୁର୍ଦ୍ଧର୍ଷ ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ସକୁ ଛାନିଆ କରିଛି। ଇଟାଲୀ ପରେ ସ୍ପେନ୍ ଓ ଫ୍ରାନ୍ସରେ ଭୂତାଣୁ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବାରୁ ୟୁରୋପରେ ପ୍ରବେଶ ନ କରିବାକୁ ନିଜ ସଦସ୍ୟଙ୍କୁ କହିଛି ଆଇଏସ୍ଆଇଏସ୍। ଏପଟେ ବ୍ରିଟେନ ରାଣୀ ଏଲିଜାବେଥ ଓ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କୁ ଲଣ୍ଡନସ୍ଥିତ ବଙ୍କିମହାମ ପ୍ୟାଲେସରୁ ୱିଣ୍ଡସର କ୍ୟାସଲକୁ ସ୍ଥାନାନ୍ତର କରାଯାଇଛି। କରୋନା ଭୟକୁ ନେଇ ଗତ ରବିବାର ପୋପ୍ ଫ୍ରାନ୍ସିସ୍ ଖାଲି ଦର୍ଶକ ଗ୍ୟାଲେରୀକୁ ସମ୍ବୋଧିତ କରିଥିଲେ। ସେପଟେ କରୋନାରୁ ତ୍ରାହି ପାଇବା ଲାଗି ଲୋକେ ବିଭିନ୍ନ ଉପାୟ ଆପଣେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 19 ତାରିଖରେ ଫେରିବ କି ଜଗାର 545 କୋଟି ଟଙ୍କା?
18 ତାରିଖ ସନ୍ଧ୍ୟା 6ଟାରୁ ୟେସ୍ ବ୍ୟାଙ୍କ ଉପରୁ ଆରବିଆଇର କଟକଣା ଉଠିବା ପରେ ଜମାକାରୀ ସେମାନଙ୍କ ପୁରା ଟଙ୍କା ଉଠାଇ ପାରିବେ ବୋଲି ଆଜି ଆରବିଆଇର ଗଭର୍ଣ୍ଣର ଭରସା ଦେବା ପରେ ଏମିତି ଆଶା ସଞ୍ଚାର ହୋଇଛି। ତେବେ କେବଳ ଶ୍ରୀଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ଖୋଦ୍ ରାଜ୍ୟ ସରକାରଙ୍କ ସମବାୟ ବ୍ୟାଙ୍କର ମଧ୍ୟ 128 କୋଟି ଫସିଛି ୟେସ୍ ବ୍ୟାଙ୍କରେ। ବିଭାଗୀୟ ମନ୍ତ୍ରୀ ଆଜି ଏହା ସ୍ପଷ୍ଟ କରିଥିବା ବେଳେ ବୁଦ୍ଧି ଶିଖିବା ପରେ ଭବିଷ୍ୟତରେ ଆଉ ୟେସ୍ ବ୍ୟାଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ରଖାଯିବନି ବୋଲି କହିଛନ୍ତି।
That the depositors need not worry. Their money is safe after 6 p.m. on Wednesday, which is 18th of March. They can draw their money.
Yes ବ୍ୟାଙ୍କରେ ଥିବା ଜଗା ଟଙ୍କା ଜଲ୍ଦି ଫେରିବାର ଭରସା ଆଣିଛି ଆରବିଆଇ ଗଭର୍ଣ୍ଣରଙ୍କ ଏ ଆଶ୍ୱାସନା। 18 ତାରିଖ ସନ୍ଧ୍ୟା 6ଟା ପରେ ଆରବିଆଇର କଟକଣା ଉଠିବ, ଅର୍ଥାତ୍ ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କର 545 କୋଟି ଉଠାଇବା ନେଇ ବାଟ ଫିଟିବ। ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରବିଆଇ ବି ଭରସା ଦେଇଛି, ୟେସ୍ ବ୍ୟାଙ୍କ ନଗଦ କାରବାର ବଢ଼ାଇବାକୁ ନିଜେ ଆଗେଇ ଆସିବ। ତେଣୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଜମାକାରୀଙ୍କର ସବୁ ଟଙ୍କା ସୁରକ୍ଷିତ ଅଛି ବୋଲି କହିବା ସହ ରାଜ୍ୟ ସରକାର ମଧ୍ୟ ଘରୋଇ ବ୍ୟାଙ୍କ ଉପରୁ ଭରସା ନ ତୁଟାନ୍ତୁ ବୋଲି କହିଛନ୍ତି ଶକ୍ତିକାନ୍ତ।
The health of the banking sector, including the private banking sector, is sound and safe, and therefore there is no reason for state government authorities to withdraw deposits or to take deposits or to keep away from the private sector banks. Private sector banks are an important component of our banking sector.
ଏପଟେ କେବଳ ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ରାଜ୍ୟ ସମବାୟ ବ୍ୟାଙ୍କର ବିଭିନ୍ନ ଶାଖା ଓ କେନ୍ଦ୍ର ସମବାୟ ବ୍ୟାଙ୍କର ମୋଟ 128 କୋଟି ଟଙ୍କା ଫସିଛି ୟେସ୍ ବ୍ୟାଙ୍କରେ। ତେବେ ପୂର୍ବରୁ ସୂଚନା ନ ଦେଇ ହଠାତ୍ 50,000ରୁ ଅଧିକ ଉଠାଣ ଉପରେ କଟକଣା ଲଗାଇବା ଦ୍ୱାରା ସୃଷ୍ଟି ହୋଇଥିବା ଅସୁବିଧା ପାଇଁ ଆରବିଆଇ ଉପରେ ଦୋଷ ଲଦିଛନ୍ତି ସମବାୟ ମନ୍ତ୍ରୀ। ତେବେ ଆଗକୁ ଆଉ ୟେସ୍ ବ୍ୟାଙ୍କ ସହ ବ୍ୟବସାୟିକ କାରବାର କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସମବାୟ ବ୍ୟାଙ୍କର ଟଙ୍କା ଫସିଥିବାରୁ ଚାଷୀ ଧାନ କିଣା ଟଙ୍କା ପାଇବାର ଅସୁବିଧା ହେଉଛି ବୋଲି ଅଭିଯୋଗ କରିଥିଲା କଂଗ୍ରେସ।
ଅର୍ବାନ କୋଅପରେଟିଭ ଏବଂ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି, କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ୟେସ୍ ବ୍ୟାଙ୍କ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଥିଲା, that is coming to a close. ଯଦି ଏଭଳି ଗୋଟେ ଅସୁବିଧା ଅବସ୍ଥା ଥିଲା, ସେ ଆଗରୁ ସମସ୍ତଙ୍କୁ ଆମକୁ ସଚେତନ କରିବାର ଥିଲା।
22ଟି ବ୍ୟାଙ୍କ ଯେଉଁମାନଙ୍କର ଅଫିସର ମାନେ ୟେସ୍ ବ୍ୟାଙ୍କରେ ପଇସା ରଖିଛନ୍ତି, ଯାହାଫଳରେ ଚାଷୀ ଧାନ ବିକିଲେ ବି ତାର ଟଙ୍କା ପାଉନାହିଁ। ଏଇ 22 ବ୍ୟାଙ୍କର ଯେଉଁ ଅଫିସର ଅଧିକାରୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। କୋଅପରେଟିଭ ବ୍ୟାଙ୍କ ସରକାରଙ୍କ ଅଧୀନରେ।
ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରୁ ଆଣିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଆରବିଆଇ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଦିନ ସ୍ଥିର କରିବାକୁ 18 ତାରିଖରେ ବସିବ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ବ୍ୟୁରୋ ରିପୋର୍ଟ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ମୁକେଶ ସିଂହର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଛି। ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ ଏବଂ ତାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବା କହିଛନ୍ତି। ଫଳରେ 4 ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 4 ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। 19 ତାରିଖରେ ଫାଶୀର ଡମି ରିହର୍ସାଲ କରାଯିବ। ଦୋଷୀମାନଙ୍କୁ ଆସନ୍ତା 20 ତାରିଖ ଭୋର 5:30ରେ ଫାଶୀ ଦେବା ଲାଗି ନିଷ୍ପତ୍ତି ହୋଇଛି। ସେପଟେ ବଞ୍ଚିବାର ସମସ୍ତ ବିକଳ୍ପ ଶେଷ ହେବା ପରେ 3 ଦୋଷୀ ଅକ୍ଷୟ, ପବନ ଏବଂ ବିନୟ ଅନ୍ତର୍ଜାତୀୟ କୋର୍ଟ ଆଇସିଜେଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ये जो पटिशन लगाए थे, इनको तो किसी के फैसले पे भरोसा नहीं है, चाहे सुप्रीम कोर्ट हो, चाहे सरकार हो, चाहे राष्ट्रपति हो, चाहे लोअर कोर्ट हो, चाहे हाई कोर्ट हो, इनको किसी के फैसले पे भरोसा ही नहीं है। ये लोग ऐसे ही अनलीगल याचिकाएं डाल रहे हैं, क्योंकि अब इनके पास लीगल कुछ है नहीं।
कि इस केस का सारा record Hague International Court of Justice में मंगाया जाए, अर्जेंट हियरिंग की जाए, हियरिंग हो और जो डेथ वारंट इशू है उस पर स्टे किया जाए, उस पर रोक लगाई जाए, जिससे ऐसा ना हो कहीं बाद में उस पर सुनवाई हो और बाद में काम हो।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଲା କରୋନାର ମୁକାବିଲା ଚିନ୍ତା। ମାର୍ଚ୍ଚ 4 ପରେ ବିଦେଶ ଫେରନ୍ତାଙ୍କୁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଏବଂ ହୋମ୍ ଆଇସୋଲେସନ ପାଇଁ 15,000 ଟଙ୍କାର ପ୍ରୋତ୍ସାହନ। କୋଭିଡ-19 ଭାଇରସ ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଏବଂ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏଁ ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ବସ୍ରେ ସିଟ୍ଠାରୁ ଅଧିକ ଯାତ୍ରୀ ପରିବହନ ଉପରେ ମଧ୍ୟ କଟକଣା। ରାଜ୍ୟର ଧାର୍ମିକ ସ୍ଥଳୀରେ ବ୍ୟାପକ ସତର୍କତା। ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରରେ ସରକାରୀ ଗାଇଡଲାଇନର କଡ଼ା ଅନୁପାଳନ। କେବଳ ନୀତିକାନ୍ତି ଛାଡ଼ି ହରିରାଜପୁର ଦୋଳମେଳନ ଏବଂ ଯାଜପୁର ବାରୁଣୀ ଯାତ୍ରାରେ 144 ଧାରା ଜାରି। କରୋନା ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟି ସମେତ ଅଧିକାଂଶ ସହରରେ ମଲ୍, ଶୋରୁମ୍ 31 ତାରିଖ ଯାଏଁ ବନ୍ଦ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତ୍ୟାବଶ୍ୟକ ଦ୍ରବ୍ୟ ଘୋଷଣା ସତ୍ତ୍ୱେ ବଜାରରୁ ଗାୟବ ମାସ୍କ ଏବଂ ସାନିଟାଇଜର। ବିଭିନ୍ନ ସ୍ଥାନରୁ କଳାବଜାରର ଅଭିଯୋଗ। ସେପଟେ ସୁରତରେ ପ୍ରବାସୀ ଓଡ଼ିଆ ଏବଂ ଗଞ୍ଜାମରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଶସ୍ତା ମାସ୍କର ପ୍ରବଳ ଡିମାଣ୍ଡ। ଭାରତରେ 115 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ସବୁ ମହାନଗରରେ ହଲ୍, ମଲ୍ ଏବଂ ପବ୍ ସହିତ ଶିକ୍ଷାନୁଷ୍ଠାନ ବି ବନ୍ଦ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକଙ୍କ ଏକାଠି ଉପରେ କଟକଣା। ଇଟାଲୀ ଏବଂ ସ୍ପେନ୍ରେ ସ୍ଥିତି ସଙ୍ଗୀନ। କେନ୍ଦ୍ରର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ଯୋଜନା ପକ୍କା। 18 ତାରିଖ ସନ୍ଧ୍ୟାରୁ ଉଠିବ ଟଙ୍କା ଉଠାଣର କଟକଣା। ଆରବିଆଇ ଗଭର୍ଣ୍ଣର କହିଲେ, ଆବଶ୍ୟକ ହେଲେ ଆମେ ଦେବୁ ପାଣ୍ଠି। ବଢ଼ିଲା ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ଫେରିବାର ଆଶା। ଏବଂ ନିର୍ଭୟା ଦୋଷୀଙ୍କୁ ଆଉ ନାହିଁ ନିସ୍ତାର। କେସ୍ର କ୍ୟୁରେଟିଭ୍ ପିଟିସନକୁ ପୁଣି ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ନିଶ୍ଚିତ ଜାଣି ମଧ୍ୟ ଅନ୍ତର୍ଜାତୀୟ କୋର୍ଟଙ୍କର ଦ୍ୱାରସ୍ଥ ହେଲେ ତିନି ଦୋଷୀ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।